ବିଜେଡି ଦଳକୁ ସଂଗଠିତ କରିବାକୁ ମଇଦାନକୁ ଓହ୍ଲାଇଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଷଣ୍ଢପୁରସ୍ଥିତ ଏକ ମଣ୍ଡପରେ ଦଳୀୟ କର୍ମୀଙ୍କୁ ନେଇ ଗତକାଲି ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକ ବ୍ଲକ ବିଜେଡି କାର୍ଯ୍ୟକାରୀ ସଭାପତି ସୁଢଳ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ସହଧର୍ମିଣୀ ଗୀତାଞ୍ଜଳି ରାଉତରାୟ ଯୋଗ ଦେଇଥିଲେ। ବୈଠକ ସଭାକାର୍ଯ୍ୟ ଆରମ୍ଭରୁ ଗୀତାଞ୍ଜଳି ନିଜକୁ ରାଜନୈତିକ ପରିବାରରୁ ଆସିଥିବା ଜଣାଇଥିଲେ। ପୂର୍ବତନ ମନ୍ତ୍ରୀ ତଥା ବର୍ଷିୟାନ ରାଜନେତା ମୋର ଶ୍ୱଶୁର ସ୍ୱର୍ଗତ ଡକ୍ଟର ଦାମୋଦର ରାଉତ ଯେତେବେଳେ ଏହି ମାଟିରୁ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ମଧ୍ୟ ଶାଶୁ ଓ ସ୍ୱାମୀଙ୍କ ସହ ଅଞ୍ଚଳବାସୀଙ୍କଠାରୁ ଭୋଟ ଭିକ୍ଷା କରିଥିବା ଜଣାଇଥିଲେ। କିଛିଦିନ ହେଲା କିଛି ଦଳୀୟ ଗୋଷ୍ଠୀ ଯେଉଁଭଳି ଭାବେ ଅପପ୍ରଚାର ଚଲାଉଛନ୍ତି, ସେମାନଙ୍କୁ କଡ଼ା ଭାଷାରେ ସମାଲୋଚନା କରି ବିଜେଡି ଏଥର ପୁଣି ଅଭୂତପୂର୍ବ ସଫଳତା ବଜାୟ ରଖିବ ବୋଲି କହିଥିଲେ ଗୀତାଞ୍ଜଳି। ସେହିପରି ବିଧାୟକ ସମ୍ବିତ ରାଉତରାୟ ବାପା ସ୍ୱର୍ଗତ ଡକ୍ଟର ରାଉତ ଯେଉଁମାନଙ୍କୁ ଧରି ମଣିଷ କରିଥିଲେ, ବାପାଙ୍କ ଦେହାନ୍ତକୁ 2 ଦିନ ଯାଇନି ସେମାନେ ବାପାଙ୍କ ନାମରେ କୁତ୍ସାରଟନା କରିବା ଅତ୍ୟନ୍ତ କଷ୍ଟ ଦେଇଛନ୍ତି ବୋଲି ଛଳଛଳ ଆଖିରେ କହିଥିଲେ। ଜୀବନରେ ମୁଁ କାହାକୁ କଷ୍ଟ ଦେଇଥିବା କେହି କହିପାରିବେ ନାହିଁ। ମୋତେ କଷ୍ଟ ହେଲା ଭଳି ଶବ୍ଦ ବ୍ୟବହାର କରାଯାଇଛି। ଏଭଳି ତାତ୍ସଲ୍ୟ ମନୋଭାବ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସମ୍ବିତ କହିବା ସହ ସର୍ବାଧିକ ଅନୁଦାନ ନେଇଥିବା ଜଣେ ପୂର୍ବତନ ସରପଞ୍ଚଙ୍କ ପ୍ରତି ସେ କଟାକ୍ଷ କରିଥିଲେ। ଆଗକୁ ନିର୍ବାଚନ ଆସୁଛି। ଦଳ ମୁଖ୍ୟ ନବୀନ ପଟ୍ଟନାୟକ ପାରାଦୀପ ଆସନ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ପ୍ରାର୍ଥୀ ଯିଏ ହେଲେ ବି ତାଙ୍କୁ ବିଜୟ ନେଇ ଦଳର ସମସ୍ତ କର୍ମୀ ଏବଂ ତୃଣମୂଳ ସ୍ତରର ନେତାମାନେ ପ୍ରଚାର ମଇଦାନକୁ ଲମ୍ଫ ମାରିବା ପାଇଁ ସେ ନିବେଦନ ଜଣାଇଥିଲେ। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।